ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଗାମୀ ପୌର ନିର୍ବାଚନକୁ ଆଖିଆଗରେ ରଖି ଖୋର୍ଦ୍ଧା ବିଜେପି ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟଙ୍କର ଅଧ୍ୟକ୍ଷତାରେ ଅଞ୍ଜୁଶ୍ରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିକୁଞ୍ଜ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପ୍ରକାରର ଗୁରୁମନ୍ତ୍ର ଅତିଥିମାନେ ପ୍ରଦାନ କରିଥିବା ବେଳେ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାମଗୁରୁ ମହାବିଦ୍ୟାଳୟର 31ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଦେଉଳି କଲେଜର ଅଧ୍ୟକ୍ଷ ତପନ ଜେନା, ମିହିର ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏଥିସହିତ 3 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଖୋର୍ଦ୍ଧା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଖୋର୍ଦ୍ଧା ବାଟମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରାକେଶ ନାୟକଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ କାମ କରୁଥିବା ପିଅନ, ରାତ୍ରି ଜଗୁଆଳି, ଝାଡୁଦାର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର 190ଟି ପଞ୍ଚାୟତରେ ପ୍ରଥମେ ବର୍ତ୍ତମାନ 149ଟି ପିଅନ ରହିଛନ୍ତି, 19 ଜଣ ରାତ୍ର ଜଗୁଆଳ ରହିଛନ୍ତି, 7 ଜଣ ସୁପରଭାଇଜର କାର୍ଯ୍ୟ କରୁଛନ୍ତି। ସେମାନେ ମାସିକ ମାତ୍ର 200 ଟଙ୍କାରୁ ଆରମ୍ଭ କରି ଅତି ବେଶୀରେ 1500 ଟଙ୍କା ପାଇଥାନ୍ତି। ଦୀର୍ଘ ବର୍ଷ ଧରି ଏନେଇ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛି କର୍ମଚାରୀ ସଂଘ। ବେଗୁନିଆ ବ୍ଲକର କେତେକ ଗ୍ରାମରେ ମାନବବାଦ ସଂଗଠନ ନାଁରେ ଆଦିବାସୀମାନଙ୍କୁ ଅକଥନୀୟ ବିଭିନ୍ନ ସମୟରେ ଅତ୍ୟାଚାର କରାଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଖୋର୍ଦ୍ଧା ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସ୍ମାରକପତ୍ର କେନ୍ଦ୍ରୀୟ ଆଦିବାସୀ ଜନଜାତି ଆୟୋଜକ ସଦସ୍ୟଙ୍କୁ ପ୍ରଦାନ କରାଯାଇଛି। 2 ମାସ ତଳେ କଡ଼ବା ଆଦିବାସୀ ସାହିର ମାଗୁଣୀ ନାୟକ ଏବଂ ତାଙ୍କ ପୁଅକୁ ମାନବବାଦ ସଂଗଠନର କେତେକ ଯୁବକ ଏକ ବନ୍ଦ କୋଠରୀରେ ଅମାନୁଷିକ ଭାବରେ ମାଡ଼ ମାରିଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ସେହିପରି ଭାବରେ ଅଗଷ୍ଟ ମାସ 2 ତାରିଖରେ ଅଭିମାନପୁର ଗ୍ରାମର ସତ୍ୟବ୍ରତ ନାୟକଙ୍କୁ ମଧ୍ୟ ଏହି ସଂଗଠନର ଯୁବକମାନେ ହତ୍ୟା କରି ପୋଡ଼ି ଦେଇଥିଲେ। ତେବେ ଏହି ସଂଗଠନର ଉଦ୍ଦେଶ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋର୍ଦ୍ଧା ସଂସ୍କୃତି ସୁରକ୍ଷା ମଞ୍ଚ। ସୋର ଥାନା ବାପୁ ନୋଡାଲ ସ୍କୁଲ ଆଗରେ ଟିକା ନେବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏହି ସ୍କୁଲରେ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଥିଲା। 140ଟି ପ୍ରଥମ ଡୋଜ୍ ଏବଂ 60ଟି ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଥିଲା, କିନ୍ତୁ ଏହି ଭ୍ୟାକ୍ସିନେସନ ସେଣ୍ଟର ଆଗରେ ଶହ ଶହ ଲୋକରୁ ଉର୍ଦ୍ଧ୍ୱ ଲୋକେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ତେବେ ଲୋକେ ସଂଖ୍ୟାଠାରୁ ଅଧିକ ଜମା ହୋଇଥିଲେ, ଟିକା କମ୍ ଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରି ଫେରିଯାଇଥିଲେ। ଖଇରା ବ୍ଲକ ଖଇରା ପ୍ରାଥମିକ ବିଦ୍ୟାଳୟରେ ବିଜୁ ଜନତା ଦଳ ମହିଳାଙ୍କୁ ନେଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ ବାଲେଶ୍ୱର ଜିଲ୍ଲା ବିଜେଡି ମହିଳା ନେତ୍ରୀ ସୁଭାଷିନୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସିମୁଳିଆ ଥାନା ଭଗିଆ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେନ୍ଦ୍ର ନାଥ ମହାନ୍ତିଙ୍କର ପତ୍ନୀ କାମଲତା ମହାନ୍ତି ଅସୁସ୍ଥ, ତାଙ୍କୁ ଏପର୍ଯ୍ୟନ୍ତ ମାସିକ ପେନ୍ସନ୍ ମଧ୍ୟ ମିଳିନାହିଁ। ଏପରିକି ଚଞ୍ଚକତା କରି ଜଣେ ବ୍ୟକ୍ତି ତାଙ୍କ ଜମିକୁ ବନ୍ଧକ ରଖି 1,50,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ସମ୍ପର୍କରେ ଜାଣିବା ପରେ କାମଲତା ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହକୁ ନେଇ ଏକ ଟାସ୍କଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସମସ୍ତ ବିଭାଗର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକର 171ଟି ଗ୍ରାମକୁ ବାଲ୍ୟ ବିବାହ ନିଷେଧ ଗ୍ରାମ ଭାବରେ ଘୋଷଣା କରାଯାଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ହରଭଙ୍ଗା ବ୍ଲକ, ବୌଦ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ Fit India Freedom Run 2.0 ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବହୁ ଯୁବକ ସଂଘର ସଦସ୍ୟ ଏବଂ ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଫିଟ୍ ରହିବା ପାଇଁ ପ୍ରତ୍ୟେକ ଦିନ ଅତି କମ୍ରେ ଅଧଘଣ୍ଟା ଲେଖାଏଁ ଶାରୀରିକ ବ୍ୟାୟାମ କରିବା ସହିତ ଶପଥପାଠ କରିବା ସହିତ ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼ଥ ପାପାଲି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତ ପାଇଁ ରାସ୍ତା ଉପରେ ନିର୍ଭର କରୁଥିବା 5 ଖଣ୍ଡ ଗ୍ରାମବାସୀ ନାହିଁ ନଥିବାର ହଇରାଣ ହରକତ ହେଉଥିବା ଅଭିଯୋଗ।
ଆଜକୁ 5 ମାସ ତଳେ ରାସ୍ତାରେ ତିଆରି ହୋଇଥିବା ବେଳେ ପୋଲଟି ଭାଙ୍ଗି ଯାଇଥିବା ବେଳେ ଲୋକେ ପୋଲ ଉପରେ କାଠ ପକାଇ ବିପଦ ସଂକୁଳ ଭାବରେ ଯାତାୟାତ କରୁଛନ୍ତି। ଏହା ସହିତ ସାମାନ୍ୟ ବର୍ଷା ହେଲେ ରାସ୍ତାଟି କାଦୁଅରେ ଭର୍ତ୍ତି ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପୋଲ ନିର୍ମାଣ କରାଯିବା ସହିତ ରାସ୍ତା ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ସ୍ଥିତ ସିଟେ କମ୍ପ୍ୟୁଟର ଶିକ୍ଷା ଅନୁଷ୍ଠାନଠାରେ 12 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ। ନରସିଂହପୁର ବ୍ଲକ ସଂଯୋଜକ ବିସ୍ମୟ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମର ପରିଚାଳନା କରିଛନ୍ତି। ଆଠଗଡ଼ ଗୁରୁଡ଼ିଝାଟିଆ ବଙ୍ଗଳା ପରିସରରେ ନୂଆବେଡ଼ା ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତିରେ ହୋଇଥିବା ଦୁର୍ନୀତିକୁ ବିରୋଧ କରିଛି ଚାଷୀ ସୁରକ୍ଷା ମଞ୍ଚ। ଏହି ଦୁର୍ନୀତି ଘଟଣାରେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭାଗୀୟ ତଦନ୍ତ କରାଯାଇ 7 ଜଣଙ୍କୁ ଗିରଫ କରିବା ସହିତ ଚାକିରିରୁ ବହିଷ୍କାର କରାଯାଇଛି। ତେବେ ଅର୍ଥନୈତିକ ଅପରାଧ ଶାଖା ଏହାର ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ପ୍ରକୃତ ଦୋଷୀ ତାଙ୍କୁ ଗିରଫ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। କଟକ ଜିଲ୍ଲା କନ୍ଦରପୁର ଗ୍ରାମରେ ବଜ୍ରପାତ ପ୍ରତି ସାବଧାନ ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ମେଗା ସେକ୍ଟର ସମୂହ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଛି ଏହି ଶିବିର। ଏହି କାର୍ଯ୍ୟକ୍ରମରେ ଗାଁ କଲ୍ୟାଣ ସମିତିର ସମସ୍ତ ସଦସ୍ୟ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କୁଜଙ୍ଗ ବ୍ଲକ ମଲ୍ଡାସାହି ଗ୍ରାମର କର୍କଟ ପୀଡ଼ିତା ମଧୁଛନ୍ଦା ପଣ୍ଡାଙ୍କର ସହାୟତାର ହାତ ବଢ଼ାଇଛନ୍ତି ତାଙ୍କୁ ଓଡ଼ିଶାର ଅଗ୍ରଣୀ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ମଧୁଛନ୍ଦା ଦୀର୍ଘ 4 ବର୍ଷ ଧରି କର୍କଟ ରୋଗର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି ପ୍ରମୁଖ ମଧୁଛନ୍ଦାଙ୍କର ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ସ୍ଥାନୀୟ କଲେଜ ଛକ ନିକଟରେ ଥିବା ଗାୟତ୍ରୀ ଏଜୁକେସନ ପଏଣ୍ଟ ପରିସରରେ ବିଦ୍ୟାର୍ଥୀ ଦକ୍ଷତା ବିକାଶ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଛି ଏହି କର୍ମଶାଳା। ମୁଖ୍ୟ ଅତିଥି ଭାବରେ ଗାୟତ୍ରୀ ଏଜୁକେସନ ପଏଣ୍ଟର ନିର୍ଦ୍ଦେଶିକା ଶାଶ୍ୱତ ଶୁଭଦର୍ଶିନୀ ଯୋଗ ଦେଇଥିଲେ। ପରିଷଦ ପକ୍ଷରୁ ସୋମ ରାୟଙ୍କର ବିଦ୍ୟାର୍ଥୀଙ୍କ ବ୍ୟକ୍ତିତ୍ୱ ବିକାଶ ପାଇଁ ଜାରି ରହିଥିବା ଅଭିଯାନ ପାଇଁ ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦ ସୋରଡ଼ା ତରଫରୁ ବିଧାୟକଙ୍କ ଦ୍ୱାରା ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରାଯାଇଛି। ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ ଘରୋଇ ଉଦ୍ୟୋଗ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗୋଷ୍ଠୀ ସଭ୍ୟମାନଙ୍କ ସହିତ ସଭାପତିଙ୍କ ଉପସ୍ଥିତିରେ 14ଟି ମହିଳା ଗୋଷ୍ଠୀ ଏବଂ 13 ଜଣ ଉଠା ଦୋକାନୀଙ୍କୁ ପ୍ରାୟ 32 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ସହଯୋଗରେ କଟକ ସ୍ଥିତ ଜିଲ୍ଲା ଶିଳ୍ପ କେନ୍ଦ୍ର ଉଦ୍ୟମରେ ଶିବିର ଆରମ୍ଭ ହୋଇଛି। ଏହି ତାଲିମ ଶିବିରରେ ନରସିଂହପୁର, ବଡ଼ମ୍ବା, କାନପୁର, ଏକଡାଳ, ଚମ୍ପେଶ୍ୱର ଅଞ୍ଚଳର ପ୍ରାୟ 30 ଜଣ ମହିଳା ଏବଂ ପୁରୁଷ ଶିଳ୍ପ ଉଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପିଏମ୍ଜିପି, ସେପଟେ ଏମ୍ଏସ୍ଏମ୍, ଜିଏସ୍ଟି, ବୀମା, ଶ୍ରମିକ ଆଇନ, ଶିଳ୍ପ କେନ୍ଦ୍ରର କାର୍ଯ୍ୟକାରିତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଜଳ ନମୁନା ଏବଂ ପରିବେଶକୁ ଅନୁଧ୍ୟାନ କରି ଜଳ ସଂଗ୍ରହ କରି ଯାଞ୍ଚ କରିଛନ୍ତି। ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ଏହି ସର୍ବେକ୍ଷଣ କାର୍ଯ୍ୟକ୍ରମରେ ବ୍ରହ୍ମପୁରସ୍ଥିତ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପାଢ଼ୀଙ୍କର ଅଧ୍ୟକ୍ଷତାରେ କରାଯାଇଛି। ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଜୟପୁର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସୋସିଏସନ ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସହରର ବିଭିନ୍ନ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନୂଆସାହି, ପାର୍କସାହି ରୋଡ ଆଦି ରାସ୍ତା ଯଥାଶୀଘ୍ର ନିର୍ମାଣ କରିବା ପାଇଁ ଆସୋସିଏସନ ତରଫରୁ ଦାବି ହୋଇଛି। ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଜୟପୁରଠାରେ ସ୍କିଲ୍ ଡେଭଲପମେଣ୍ଟର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜୟପୁର ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସ୍ଥାନୀୟ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ଜମି ଜଣକ ନାଁରେ ରହିଥିବା ବେଳେ ଫସଲ ବୀମା ଅନ୍ୟ ଜଣକ ନାଁରେ ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ବାମରା ବ୍ଲକ ତୁରେଇ ପଞ୍ଚାୟତରେ। ଚାଷୀଙ୍କ ଅଜାଣତରେ ହୋଇଛି ଫସଲ ବୀମା, ଯାହାକୁ ନେଇ ଚାଷୀ ଚଳିତ ମାସ 2 ତାରିଖ ଦିନ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ସହିତ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି।
ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। କୌଣସି ସମାଧାନ ନହେବା ଯୋଗୁଁ ଚାଷୀ ପୁଣି ଥରେ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆ କଲେଜରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 160ତମ ଜୟନ୍ତୀ ପାଳିତ ହୋଇଛି। ଅଧ୍ୟକ୍ଷ ସୁଭାଷ ନାୟକଙ୍କର ସଭାପତିତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ସାହିତ୍ୟିକ ତଥା ପଣ୍ଡିତ ଅଲେଖ କୁମାର ପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 5ଟି ଗ୍ରାମରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ସୁଧୀର ଦୀପଙ୍କ ନେତୃତ୍ୱରେ ଗୁଣ୍ଡୁରି ସାହି, ଧଙ୍ଗିଆମୁଣ୍ଡା, ଖରଭୁଇଁ, ବାଇଶିପଡ଼ା ଏବଂ ଝାରଖମଣ ଗାଁରେ ଆୟୋଜିତ ହୋଇଛି ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ। ବୁଲା ଗାଈଗୋରୁଙ୍କୁ ମାହେଶ୍ୱରୀ ଗୋଶାଳାକୁ ହସ୍ତାନ୍ତର କରିଛି ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ। ବୌଦ୍ଧ ସହରରେ ବୁଲା ଗାଈଗୋରୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ସହରବାସୀଙ୍କ ଦାବି ପରେ ବୁଲା ଗାଈଗୋରୁଙ୍କୁ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସହରସ୍ଥିତ କାଞ୍ଜିଆ ଘରେ ରଖାଯାଇଥିଲା। ହେଲେ କୌଣସି ଦାବିଦାର ନ ଆସିବାରୁ ସମସ୍ତ ଗାଈଗୋରୁଙ୍କୁ ଗୋଶାଳାକୁ ହସ୍ତାନ୍ତର କରାଯାଇଛି। ଖଇରା ବ୍ଲକ କୁପାରୀ ଗ୍ରାମର ସୁଦର୍ଶନ ବିଶ୍ୱାଳଙ୍କର ଅଚାନକ ମୃତ୍ୟୁ ହୋଇଛି। ବିଧବା ପତ୍ନୀ 3 ପିଲାଙ୍କୁ ଧରି ଗୁଜୁରାଣ ମେଣ୍ଟାଇବା ପାଇଁ କଷ୍ଟକର ହୋଇପଡ଼ିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଆୟୁଷ୍ମାନ ଫାଉଣ୍ଡେସନ। ଫାଉଣ୍ଡେସନର ସଂସ୍ଥାପକ ସମାଜସେବୀ ଶ୍ରୀମନ୍ତ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ସହାୟତା ପ୍ରଦାନ କରାଯାଇଛି। ଖଇରା ଶାଖାର ଉପସଭାପତି ପ୍ରଦୀପ କୁମାର ଦାସ ଏବଂ ସଦସ୍ୟ ବିକାଶ ଚୌଧୁରୀଙ୍କ ମିଳିତ ସହଯୋଗରେ 2 ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିସହିତ ସଂଗଠନ ପକ୍ଷରୁ ପନିପରିବା ଆଦି ସହାୟତା ଯୋଗାଇ ଦେବା ସହିତ ସମବେଦନା ଜଣାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ କର୍ଲା ଗ୍ରାମର ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ବୌଦ୍ଧ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। କର୍ଲା ବାଲିଘାଟ ସମ୍ପର୍କୀୟ ପରିବେଶ ସହିତ ଅନ୍ୟ ଅଭିଯୋଗ ପାଇଁ ଅନେକ ସ୍ଥାନୀୟ ବାସିନ୍ଦା ଅଂଶଗ୍ରହଣ କରିଥିଲେ। ପରିବେଶ ମଞ୍ଜୁରୀ ମିଳିବା ପରେ କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରଦୂଷଣ ଅଧିକାରୀଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ପ୍ରଥମ ବୈଠକ ଅନୁଷ୍ଠିତ। ଏ ବୈଠକରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବୈଠକକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଳିତ ମୋହନ ପଣ୍ଡା ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଉନ୍ନୟନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବବିତା ରାଣୀ ଦଳବେହେରା, ବୌଦ୍ଧ ବିଡିଓ ଦେବୀପ୍ରସାଦ ଦାସଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଙ୍ଗେଶ୍ୱରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏ ବିଦ୍ୟାଳୟର ଭିତ୍ତିଭୂମିକୁ ତଦାରଖ କରିଛନ୍ତି। ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ଶ୍ରେଣୀଗୃହର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ ସହିତ ଅର୍ଥରାଶି ପ୍ରଦାନ ପାଇଁ ଘୋଷଣା କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକର ବିଜେଡି ସଭାପତି ସୁଜିତ ମଲ୍ଲିକ, ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ ଏବଂ ପୂର୍ବତନ ଛାତ୍ରମାନେ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟ କଂଗ୍ରେସ କିଷାନ ସେଲ୍ର ସଭାପତି ଅମିୟ କୁମାର ପଟ୍ଟନାୟକର ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତ। ଜିଲ୍ଲାର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟଖଟିଆ ପଞ୍ଚାୟତରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ମରୁଡ଼ି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏଥିରେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବିକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଅମିୟ କୁମାର ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱନକ୍ଷତ୍ର ଦିବସ ପାଳନ ଉପଲକ୍ଷେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପ୍ରତିଯୋଗିତା। ତେବେ ଜିଲ୍ଲାପାଳ ପୁରସ୍କାର, ଅର୍ଥରାଶି, ମାନପତ୍ର, ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସେହିପରି ଭାବରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଲ୍ୟାପଟପ୍ ବଣ୍ଟନ କରିଛନ୍ତି ଜିଲ୍ଲାପାଳ। ବକେୟା ଅର୍ଥ ଦାବିରେ ସିୱେଜ୍ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ଠିକାଦାର। ଠିକାଦାର ଅନିଲ କୁମାର ପାରାଦୀପ ବନ୍ଦର ମଧ୍ୟରେ ସିୱେଜ୍ କମ୍ପାନୀର ଜାହାଜ ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟରେ ସରଞ୍ଜାମ ସହିତ ଶ୍ରମିକମାନଙ୍କୁ ନିୟୋଜିତ କରିଛନ୍ତି। ତେବେ ଏହି କାର୍ଯ୍ୟ 2 ବର୍ଷ ହେବ ଶେଷ ହୋଇଥିଲେ ସୁଦ୍ଧା ଅନିଲର ବକେୟା ପାଉଣା 72 ଲକ୍ଷ ଟଙ୍କା କମ୍ପାନୀ ଦେଇନାହିଁ, ଯାହାଫଳରେ ଫୋନ୍ରେ ଯୋଗାଯୋଗ କଲେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ଉତ୍ତର ମିଳୁନଥିବା ଅଭିଯୋଗ।
ତେଣୁ ବାଧ୍ୟ ହୋଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ 8 ଘଣ୍ଟା ଧରି ଧାରଣା ଦେବା ପରେ କମ୍ପାନୀ କର୍ତ୍ତୃପକ୍ଷ ବକେୟା ଅର୍ଥ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ନୟାଗଡ଼ରେ ସ୍ୱର୍ଗତ ରାଜା ହରିହର ସିଂ ମର୍ଦ୍ଦରାଜ ଭ୍ରମଣବର ରାୟଙ୍କର 107ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଖଣ୍ଡପଡ଼ା ରାଜବାଟୀ ପରିସରରେ ଥିବା ପ୍ରତିମୂର୍ତ୍ତିରେ ରାଜ ପରିବାର ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟମାନଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନୟାଗଡ଼ ଦଶପଲ୍ଲା ତାଲୁକ ଆଇନ ସେବା କମିଟି ଦ୍ୱାରା ଡିହଗାଁ ହାଇସ୍କୁଲ ପରିସରରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମିର୍ଜା ଅସଲମ ବେଗଙ୍କର ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଏ ଶିବିର। ଏହି ଶିବିରରେ ବାଲ୍ୟ ବିବାହ ଅପରାଧ ଆଇନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀ ଚକ୍ରଧର ସିଂ ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ଲେଖନପୁରଠାରେ ଗଢ଼ି ଉଠିଥିବା ସମର୍ପଣ ବୃଦ୍ଧାଶ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଦାନ ଉତ୍ସବ ତଥା ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଦାନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଷ୍ଟେଟ୍ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ଯୋଗ ଦେଇଥିଲେ। ସମର୍ପଣକୁ ଏକ ଫ୍ରିଜ୍ ଦାନ କରାଯିବା ସହିତ ଅନ୍ତେବାସୀଙ୍କୁ ଅତିଥିମାନେ ବସ୍ତ୍ର ଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ସମାଜସେବୀ ପ୍ରମୋଦ ପଟ୍ଟନାୟକ ପରିଚାଳନା କରିଛନ୍ତି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ମୁଦୁଲିପଡ଼ା ଏବଂ ଅଣ୍ଡରାହଲ ଗ୍ରାମରେ ଖାଦ୍ୟ ବଣ୍ଟନ କରାଯାଇଛି। 100ରୁ ଅଧିକ ବଣ୍ଡା ସମ୍ପ୍ରଦାୟର ବିଧବା, ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ବାଣ୍ଟିଛନ୍ତି ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନ। ଏଥିସହିତ କରୋନା ରୋଗ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶ ନିର୍ମାଣ କରୁଛି ପୋଲାଭରମ ପ୍ରକଳ୍ପ। ପ୍ରଭାବିତ ହେବାକୁ ଥିବା ଗାଁଗୁଡ଼ିକରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାରଙ୍କର ଜନଜାତି କମିଶନ। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ପଞ୍ଚାୟତ ବଡ଼ପଡ଼ା ଗ୍ରାମରେ ନିର୍ମାଣ ହୋଇଥିବା ଶୌଚାଳୟଗୁଡ଼ିକର ସଠିକ୍ ଭାବରେ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ଏ ଗ୍ରାମରେ ଥିବା ଶୌଚାଳୟଗୁଡ଼ିକ ଗ୍ରାମବାସୀଙ୍କର ବ୍ୟବହାରରେ ଆସୁନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଞ୍ଚାୟତ ସମିତିର ସଭାଗୃହରେ ଏକାଦଶ ସାଧାରଣ ବୈଠକ ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କର ସଭାପତିତ୍ୱରେ ବସିଥିଲା ବୈଠକ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଜଳେଶ୍ୱର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକରେ ବିଶେଷତଃ ପିଇବା ପାଣିକୁ ନେଇ ଗୁରୁତ୍ୱ ଆରୋପ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ହସ୍ପିଟାଲ ପରିସରରେ ଏନ୍ଜିଓ ଗୁଞ୍ଜ ଏବଂ ସ୍ପର୍ଶ ସଂସ୍ଥା ପକ୍ଷରୁ ପାଣି ଟପ୍, ମେଡିକାଲ କିଟ୍ ପ୍ରଦାନ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ସମସ୍ତ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ନବଜ୍ୟୋତି କ୍ଲବର କାର୍ଯ୍ୟକର୍ତ୍ତାମାନେ ସହଯୋଗର ହାତ ବଢ଼ାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ନୃସିଂହନାଥ ରେଞ୍ଜ ଅଧୀନସ୍ଥ ମିଠାପାଲିରେ ହାତୀ ଆତଙ୍କ। ରାତିରେ ପରିବା ଚାଷ ତଥା ବିଭିନ୍ନ ଘର ନଷ୍ଟ କରିଛନ୍ତି ହାତୀପଲ। କିଛିଦିନ ହେବ ଦୁଇ ହାତୀପଲ ପାଇକମାଲ ଅଞ୍ଚଳରେ ଉପଦ୍ରବ କରିଛନ୍ତି। 2 ଦିନ ପୂର୍ବରୁ ଭରୁଆମୁଣ୍ଡା ଗ୍ରାମର ଜଣଙ୍କର ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ହାତୀ ଭୟରେ ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରୁନାହାନ୍ତି। ଏଥିପ୍ରତି ନୃସିଂହନାଥ ରେଞ୍ଜ ଅଧିକାରୀ ଦୃଷ୍ଟି ଦେଇ ହାତୀକୁ ଘୋଡ଼େଇବା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ ପୋଲିସ ପକ୍ଷରୁ ବରପାଲି ପୋଲିସ ଷ୍ଟେସନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ରକ୍ତଦାନ ଶିବିରକୁ ବରଗଡ଼ ଏସ୍ପି ରାହୁଲ ଜୈନ ଉଦ୍ଘାଟନ କରିଛନ୍ତି। ବରପାଲି ଆଇଆଇସି ରୋଜାଲିନ ପଟେଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ବରପାଲି ଥାନାର ଷ୍ଟାଫ ଜନସାଧାରଣଙ୍କର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରାଯାଇଛି। ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପ୍ରଧାନ, ଏସ୍ଆଇ ଏସ୍କେ ପଣ୍ଡାଙ୍କର ସହିତ ବରପାଲି ଥାନାର ସମସ୍ତ ଷ୍ଟାଫ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଟୋଲଙ୍କପଡ଼ା ଗ୍ରାମର ମେଧାବୀ ଛାତ୍ର ରାଜକିଶୋର ଖୁଣ୍ଟିଆଙ୍କର 16 ତାରିଖରେ ଅକାଳ ବିୟୋଗ ହୋଇଛି। ଏକାଦଶ କ୍ରିୟା ଉପଲକ୍ଷେ ତାଙ୍କ ସହପାଠୀମାନଙ୍କ ତରଫରୁ ବାସଭବନଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ରେଳବାଇ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦିଆଯାଇଛି। ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତୋଫାନ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକଙ୍କର ଯାଜପୁର ରେଳବାଇ ପୋଲିସ ନିକଟରେ ଅଭିଯୋଗ ଦାଖଲ କରାଯାଇଥିଲେ ସୁଦ୍ଧା ମାମଲା ରୁଜୁ ହୋଇନାହିଁ। ଏହାର ପ୍ରତିବାଦ କରି ମୃତକଙ୍କ ପରିବାର ଲୋକେ ଜେନାପୁର ରେଳ ଷ୍ଟେସନ ସମ୍ମୁଖରେ ଧାରଣା ଦେଇଛନ୍ତି। ରେଳବାଇ ଠିକାଦାରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରାଯାଇଛି।
ଯାଜପୁର ଜିଲ୍ଲା ସୁକିନ୍ଦା ଦଲକି ଗ୍ରାମରେ 25 ଜଣ ଆଦିବାସୀ ହିନ୍ଦୁ ଧର୍ମକୁ ଫେରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ପୂଜାପାଠ କରି ହିନ୍ଦୁ ଧର୍ମରେ ଦୀକ୍ଷିତ କରାଇଛନ୍ତି। ଏହି ଆଦିବାସୀମାନଙ୍କୁ କେତେକ ବ୍ୟକ୍ତି ପ୍ରଲୋଭନ ଦେଖାଇ ଅନ୍ୟ ଧର୍ମରେ ଦୀକ୍ଷିତ କରାଇଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚି ହିନ୍ଦୁ ଧର୍ମରେ ଦୀକ୍ଷିତ କରାଇଛନ୍ତି। ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ପୁରୁଷୋତ୍ତମପୁର ଆର୍ଆଇ ଅଫିସ ନିକଟରେ ବୃକ୍ଷରୋପଣ କରାଯାଇଛି। ଖଇରାବାଦ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ରାସ୍ତାର ଉଭୟ କଡ଼ରେ ସଂଗଠନ ସମ୍ପାଦକ କାହ୍ନୁଚରଣ ଜେନାଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଛି। ଗଛ ଲଗାଇବା ସହିତ ଗଛର ସୁରକ୍ଷା ପାଇଁ ବାଡ଼ର ବ୍ୟବସ୍ଥା କରାଯାଇଛି। ପରିବେଶ ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଯାଜପୁର ଜିଲ୍ଲାର କୁଆଖିଆ କୟାଙ୍ଗୋଳା 20 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ବଜାରରେ ଟ୍ରାଫିକ୍ ସମସ୍ୟା ସୁଧାରିବା ନିମନ୍ତେ ଜମି ଦେଇଥିବା ମାଲିକମାନଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ଏ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପୂର୍ତ୍ତ ବିଭାଗ ମାଧ୍ୟମରେ ଜମି ଅଧିଗ୍ରହଣ କରାଯାଇଛି, ଯାହାକୁ ନେଇ ସମ୍ପୃକ୍ତ ଜମି ମାଲିକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଜମି ମାଲିକଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବାଣେଶ୍ୱରପଡ଼ା ଗ୍ରାମରେ ବିଶ୍ୱାସ କାର୍ଯ୍ୟକ୍ରମର ସ୍କୁଲ ଏବଂ ଅଙ୍ଗନବାଡ଼ି ପରିଚ୍ଛନ୍ନତା ଦିବସ ପାଳିତ ହୋଇଛି। ବିନ୍ଧାଣୀମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବିଶ୍ୱ ବିକାଶ ରାଉତଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବାଣେଶ୍ୱରପଡ଼ା ସ୍କୁଲ ପରିସରକୁ ସଫେଇ କରାଯାଇଛି। କାର୍ଯ୍ୟକ୍ରମରେ ବାଣେଶ୍ୱରପଡ଼ା ଗାଁର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଛନ୍ତି। ପାରାଦୀପ ବନ୍ଦର ଗୋପବନ୍ଧୁ କ୍ରୀଡ଼ା ସଂସଦ ତରଫରୁ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଜାତୀୟ କ୍ରୀଡ଼ା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ଗୋପବନ୍ଧୁ କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଦୁର୍ଗାପ୍ରସାଦ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ସଂସଦର ସମ୍ପାଦକ ରଞ୍ଜନ ରଶ୍ମି ବେଉରା, ଉପଦେଷ୍ଟା ରବି ଦାସ, ଜାତୀୟ ଭଲିବଲ କୋଚ୍ ସଞ୍ଜୟ କୁମାର ଦାସ ଏବଂ ସମସ୍ତ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ଏଥିସହିତ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ନେଇ ଏକ ଫୁଟବଲ ଖେଳର ଆୟୋଜନ ମଧ୍ୟ କରାଯାଇଥିଲା। ସମୟ ସରିଛି, 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।